Hello friends, welcome to my YouTube channel. ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଅପକମିଂ ଏକ୍ଜାମ୍ ହେଉ ବା ଏବେ ଯେଉଁ ହେବାକୁ ଅଛି OSSSC ଏକ୍ଜାମ୍ରେ, ଦେଖନ୍ତୁ ଆପଣ ସାଇନ୍ସ ସେକ୍ସନ୍ ଗୋଟେ ରହୁଛି ଆଉ ତା ଦେହରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାୟୋଲୋଜିର ହିଁ ଆସୁଛି ଆଉ ଫିଜିକ୍ସ କେମିଷ୍ଟ୍ରି ମଧ୍ୟ ଆସୁଛି। ତ ଫିଜିକ୍ସ କେମିଷ୍ଟ୍ରି ପରେ ଆମେ ଡିସ୍କସନ୍ କରିବା। ଆଉ ଏଇଟା ମୁଁ ଟୋଟାଲି ବାୟୋଲୋଜି, ଟୋଟାଲି ଇମ୍ପୋର୍ଟାଣ୍ଟ ଯେଉଁ ସବଜେକ୍ଟ ଅଛି, ଆପଣଙ୍କୁ ଡିସ୍କସନ୍ କରିବି। ଆଉ ଭିଡ଼ିଓକୁ ସମସ୍ତ ଭିଡ଼ିଓ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ଆଉ ପ୍ରଥମରୁ ଏମିତି ଦେଖି କହିବେ ଭଲ ଲାଗୁନି, ଜାଣିପାରିବେନି, ଆ ଦେହରୁ ବି କୋଶ୍ଚିନ୍ ଆସିବ, ଆପଣ କରିପାରିବେନି। ତ ଆଜି ଆସନ୍ତୁ ଡିସ୍କସନ୍ କରିବା। ପ୍ରଥମ ଦେଖନ୍ତୁ ଆପଣଙ୍କର ସେଲ୍ ବାୟୋଲୋଜି। ପ୍ରଥମେ ସେଲ୍ ବାୟୋଲୋଜିରୁ ହିଁ କୋଶ୍ଚିନ୍ ଆସିବ। ପ୍ରଥମେ ଆପଣ ବାୟୋଲୋଜି ଉପରେ ଜାଣିବା। ଯିଏ ଦେଖନ୍ତୁ, ମୁଁ ଖାଲି ଡିସ୍କସନ୍ କରିବି, କେଉଁ ଗୁଡ଼ା କୋଶ୍ଚିନ୍ ହେବ, ଏମିତି ପଢ଼ିକି ଶୁଣେଇବିନି। Biology is science of life, life science. ତାପରେ କହିଲା, ଯେଉଁଟାକି ଲାଇଫ୍ ଉପରେ ଯେଉଁ ସାଇନ୍ସ ହୁଏ ତାକୁ, ଯେଉଁଟାକି structure, the study of structure and function, growth, origin, evolution and distribution of living organism, ତାକୁ କୁହାଯିବ କ'ଣ? ବାୟୋଲୋଜିଷ୍ଟ କୁହାଯିବ। ଯେଉଁମାନେ ଆରି ଉପରେ ଅଧ୍ୟୟନ କରନ୍ତି ତାଙ୍କୁ ବାୟୋଲୋଜିଷ୍ଟ କୁହାଯାଏ। କାହା ଉପରେ ନା structure, function and growth, origin, evolution, କେମିତି ଇଭଲ୍ୟୁସନ୍, କେମିତି କେମିତି ତାଙ୍କର ଇଭଲ୍ୟୁସନ୍ ହେଇଛି, ବଂଶାନୁକ୍ରମ ହେଇଛି କେମିତି, ତାରି ଉପରେ ଯିଏ ଷ୍ଟଡି କରନ୍ତି ତାଙ୍କୁ ବାୟୋଲୋଜିଷ୍ଟ କହନ୍ତି। ହେଲା, ଯିଏ ବାୟୋଲୋଜି ଉପରେ ଷ୍ଟଡି କରନ୍ତି ତାଙ୍କୁ ବାୟୋଲୋଜିଷ୍ଟ କହନ୍ତି। ଏଇଟା ଗୋଟେ କୋଶ୍ଚିନ୍ ଆସିବ, କାହାକୁ ବାୟୋଲୋଜିଷ୍ଟ କହନ୍ତି? ଏଇସବୁ ଦେଇଥିବ, ବାୟୋଲୋଜିଷ୍ଟ କହନ୍ତି। ତାପରେ କହିଲା father of biology and zoology. Father of biology ଆଉ ଜୁଲୋଜିର ଫାଦର କିଏ ନା ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି father of biology and zoology. ତାପରେ ସେମିତି ଦେଖିବା ଆପଣଙ୍କର, ତାପରେ ଆପଣଙ୍କର ଥିଓଫ୍ରାଷ୍ଟସ୍। ଥିଓଫ୍ରାଷ୍ଟସ୍ ଦେଖନ୍ତୁ, ଥିଓଫ୍ରାଷ୍ଟସ୍ ଫାଦର ଅଫ୍ ବଟାନି। ବଟାନୀର କିଏ ଫାଦର ନା ଥିଓଫ୍ରାଷ୍ଟସ୍। ତାପରେ ସେଲ୍ର ଦେଖିବା। ସେଲ୍ କ'ଣ ହେଇଯିବ? ସେଲ୍, ଗୋଟେ ସେଲ୍ କେମିତି ତିଆରି ହେଇଛି ନା basic structure of function of unit of life. ଗୋଟେ ସେଲ୍ଟା ଗୋଟେ ଲାଇଫ୍ର ବେସିକ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍। ଦେଖ, ତାପରେ ଦେଖ କ'ଣ ନା cell is structure and function unit of କ'ଣ? ସେଲ୍ କ'ଣ ଦେଖିଲେ ନା ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ୟୁନିଟ୍ ଅଫ୍ ଲିଭିଂ। ଲାଇଫ୍ର ଗୋଟେ ଜୀବନ ହେବାକୁ ହେଲେ ପ୍ରଥମେ ସେଲ୍ ଗୋଟେ ଦରକାର। କେତେ ଗୁଡ଼ିଏ ସେଲ୍କୁ ନେଇ ଟିସ୍ୟୁ ହେବ, ସେଇଥିପାଇଁ ସେଲ୍ ଗୋଟେ ଦରକାର। ସେଲ୍ କୋଷ, structure and function. Structure, ଗୋଟେ ଜୀବନର ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ପାଇଁ ସେଲ୍ ହିଁ ବେସିକ୍ ଗୋଟେ ମୂଳ ହେଇଥାଏ। ତାପରେ କ'ଣ କହିଲା? Robert Hooke. Robert Hooke କ'ଣ କରିଥିଲେ ନା ସେଲ୍କୁ ଡିସ୍କଭର କରିଥିଲେ। କେଉଁଠୁ ନା କର୍କ ସେଲ୍। ମନେ ରଖିବେ, କର୍କ ସେଲ୍ରୁ ରବର୍ଟ ହୁକ୍ ଯିଏକି କର୍କ ସେଲ୍ରୁ 1665 ମସିହାରେ ଗୋଟେ କର୍କରୁ ଅଜୀବ ସେଲ୍, ଜୀବନ୍ତ ନୁହଁ, ନନ୍ ଲିଭିଂ ସେଲ୍କୁ ଡିସ୍କଭର କରିଥିଲେ କିଏ ନା ରବର୍ଟ ହୁକ୍। ତାପରେ ଆଇଲା କିଏ? ତାପରେ ଆଇଲେ ଆଣ୍ଟୋନି ଭନ୍ ଲିଓନହକ୍। ତାପରେ କିଏ ଆଇଲେ? ଆଣ୍ଟୋନି ଭନ୍ ଲିଓନହକ୍। ସିଏ କ'ଣ କରିଥିଲେ ନା ସିଏ ଲିଭିଂ ସେଲ୍କୁ ଡିସ୍କଭର କରିଥିଲେ, ଜୀବନ୍ତ କୋଶିକାକୁ ଡିସ୍କଭର କରିଥିଲେ। ଦେଖିଥିଲେ କେଉଁଥିରୁ ଦେଖିଥିଲେ ନା ୱାଇଲ୍ଡ ଆନିମଲ୍ସ ସ୍କିଲ୍ସ କହିଥିଲେ। କ'ଣ ନା ମେଘ ପାଣିରୁ କିଛି ପାଣିକି ନେଇକି ସେ ମାଇକ୍ରୋସ୍କୋପ୍ରେ ଦେଖି ତା ଦେହରୁ ବ୍ୟାକ୍ଟେରିଆ ଗୁଡ଼ାକୁ ଦେଖିଲେ, ତାକୁ କହିଲେ ଏଗୁଡ଼ା ହେଉଛନ୍ତି ଲିଭିଂ ସେଲ୍। ଆଣ୍ଟୋନି ଭନ୍ ଲିଓନହକ୍ କ'ଣ କରିଥିଲେ ନା ଲିଭିଂ ସେଲ୍କୁ ଡିସ୍କଭର କରିଥିଲେ। କେଉଁଥିରୁ ନା ବର୍ଷା ଜଳ ପାଣିରୁ। ସେ ଗୋଟେ ଦୋକାନରେ କାମ କରୁଥିଲେ ସେଇ ମାଇକ୍ରୋସ୍କୋପ୍ ଦୋକାନରେ। ତ ସେ ବର୍ଷା ହେଉଥିଲା, ବର୍ଷା ପାଣି ନେଇକି ଦେଖିଲେ, ଯେମିତି ଦେଖିଲେ ତା ଦେହରେ କିଛି ଜୀବନକୁ ସେ ଦେଖିପାରିଥିଲେ। ତାପରେ ସେ ବହୁତ କିଛି ଡିସ୍କଭର କରିଥିଲେ, ତ ପରେ ଡିସ୍କସନ୍ କରିବା। ତାପରେ କ'ଣ ଦେଖିବା? ରବର୍ଟ ବ୍ରାଉନ୍। ରବର୍ଟ ବ୍ରାଉନ୍ ଆଇଲେ। ସିଏ କ'ଣ କରିଥିଲେ ନା ନ୍ୟୁକ୍ଲିୟସକୁ ଡିସ୍କଭର କରିଥିଲେ। ନ୍ୟୁକ୍ଲିୟସ୍, ସେଲ୍ ଭିତରେ ଗୋଟେ ନ୍ୟୁକ୍ଲିୟସ୍ ଅଛି। ଗୋଟେ ସେଲ୍ ଧରାଯାଉ ହେଲା, ତା ଭିତରେ ଗୋଟେ ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଭିତରେ କ'ଣ କ୍ରୋମୋଜୋମ୍ ଅଛି। ଆମ ମଣିଷ ମୁଣ୍ଡରେ ଯେମିତି ଗୋଟେ କ'ଣ ମୁଣ୍ଡଟା ହେଉଛି ଆମର ସବୁର, ଗୋଡ଼ କେମିତି ଚାଲିବ ସବୁ ମୁଣ୍ଡରୁ ଇନଷ୍ଟ୍ରକ୍ସନ୍ ଯାଉଛି, ସେମିତି ସେଲ୍ର କ'ଣ ନ୍ୟୁକ୍ଲିୟସ୍, ତାରି ଭିତରେ କ୍ରୋମୋଜୋମ୍ ଅଛି। କ୍ରୋମୋଜୋମ୍ ହିସାବରେ ସେଲ୍ ହିଁ କାର୍ଯ୍ୟ କରିବ। ତ ସେଲ୍ର ନ୍ୟୁକ୍ଲିୟସ୍ କିଏ? ନ୍ୟୁକ୍ଲିୟସ୍ କ'ଣ ନା କ୍ରୋମୋଜୋମ୍ ନେଇକି ନ୍ୟୁକ୍ଲିୟସ୍ ହେଇ ସେଇ ଯେଉଁ ନ୍ୟୁକ୍ଲିୟସ୍କୁ କିଏ କରିଥିଲେ ଡିସ୍କଭର? ରବର୍ଟ ବ୍ରାଉନ୍ କରିଥିଲେ ଡିସ୍କଭର। ତାପରେ କ'ଣ କହିଲା? ତାପରେ ଆଇଲେ କିଏ ଆଇଲେ? ତାପରେ ଆଇଲେ କିଏ ଆଇଲେ? ସ୍ଲିଣ୍ଡନ୍ ଆଣ୍ଡ ଥିଓଡର ସ୍ୱାନ୍ ଆଇଲେ।
ସ୍ଲାଇଡେନ୍ ଆଣ୍ଡ ସ୍ୱାନ୍ ଦୁଇ ଜଣ ସାଇଣ୍ଟିଷ୍ଟ। ସ୍ଲାଇଡେନ୍ ହେଉଛନ୍ତି ଜଣେ, ଏ ଜଣେ ହେଉଛନ୍ତି ସ୍ଲାଇଡେନ୍, ପଚାରି ଦେଇପାରନ୍ତି। ସେ ଜଣେ କ'ଣ? ବଟାନିଷ୍ଟ। ବଟାନିଷ୍ଟ ଯିଏ ଉଦ୍ଭିଦ ଆପଣଙ୍କର ଯିଏ ପ୍ଲାଣ୍ଟ ଉପରେ ଷ୍ଟଡି କରନ୍ତି, ବଟାନିଷ୍ଟ। ସ୍ୱାନ୍ କ'ଣ? ଜୁଲୋଜିଷ୍ଟ, ଯିଏ ଆନିମଲ୍ ଉପରେ ଷ୍ଟଡି କରନ୍ତି, ସେ ହେଉଛନ୍ତି ଜୁଲୋଜିଷ୍ଟ। ସ୍ୱାନ୍ ଆଉ ସ୍ଲାଇଡେନ୍ ମିଶିକି କ'ଣ କରିଥିଲେ ନା ସେଲ୍ ଥିଓରି ଗୋଟା ଦେଇଥିଲେ। ସେଲ୍ ଥିଓରି ମାନେ କ'ଣ? ଗୋଟା ଥିଓରି ମାନେ କ'ଣ? କୌଣସି ଉପରେ ଲ, ଯେମିତି ଆଗରୁ ଆମର ଫିଜିକ୍ସରେ ଯେମିତି ଥିଓରି ଦେଉଛନ୍ତି, ଏଇଆ ଏଇଆ ହେଲେ ଏଇଆ, ସେମିତି ଏଇଆ ଏଇଆ ହେଇଥିଲେ ଏଇଆ ହେବ, ସେମିତି ସେଲ୍ କେମିତି ଜାଣିବା? ସେଲ୍ ଏଟାକୁ କହିବା ଏ ସେଲ୍ ଆନିମଲ୍ ସେଲ୍, ଏଟାକୁ କହିବା ପ୍ଲାଣ୍ଟ ସେଲ୍। ସେଇ ଯେଉଁ ଡିଫରେନ୍ସଟାକୁ ଗୋଟା ଥିଓରି ବାଗିଆ କରିଦେଇଥିଲେ କିଏ ନା ସ୍ୱାନ୍ ଦେଇଥିଲେ ଆଣ୍ଡ ସ୍ଲାଇଡେନ୍ ମିଶିକି ଦେଇଥିଲେ। କେବେ ଦେଇଥିଲେ ନା 1839 ମସିହାରେ ଦେଇଥିଲେ। ଏଇଟା କୋଶ୍ଚିନ୍ ପଚାରିବ। ତାପରେ ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ସେସବୁ ଦେଲେ। କ'ଣ ଦେଲେ ନା ଆପଣଙ୍କର ସେଲ୍ ଦୁଇ ପ୍ରକାରର ଡିଭାଇଡ଼ ହେଲା। କ'ଣ? ସେଲ୍ ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟା କରାଗଲା କ'ଣ? ପ୍ରୋକାରିଓଟିକ୍, ୟୁକାରିଓଟିକ୍ ସେଲ୍। ପ୍ରୋକାରିଓଟିକ୍ କେମିତି ଜାଣିବା, ୟୁକାରିଓଟିକ୍ କେମିତି ଜାଣିବା ନା ପ୍ରୋକାରିଓଟିକ୍ ଜେନେରାଲି ବଡ଼ ସାଇଜ୍ର ସେଲ୍, ୟୁକାରିଓଟିକ୍ ସରି ପ୍ରୋକାରିଓଟିକ୍ ଆପଣଙ୍କର ଛୋଟ ସାଇଜ୍ର ସେଲ୍ ଜେନେରାଲି ଥାଏ, ୟୁକାରିଓଟିକ୍ରେ ବଡ଼ ସାଇଜ୍ର ସେଲ୍ ଥାଏ। ପ୍ରୋକାରିଓଟିକ୍ରେ ଯେଉଁ କ୍ରୋମୋଜୋମ୍ ଥାଆନ୍ତି, ସେମାନେ କ'ଣ ସର୍କୁଲାର ଥାଆନ୍ତି, ଗୋଟାଏ କ୍ରୋମୋଜୋମ୍ ଥାଏ ପ୍ରୋକାରିଓଟିକ୍ରେ। ଦେଖନ୍ତୁ, ସେଲୁଲାର ସର୍କୁଲାର ଏବଂ ସର୍କୁଲାର ଥାଆନ୍ତି, ଗୋଟାଏ ଥାଆନ୍ତି। କିନ୍ତୁ ୟୁକାରିଓଟିକ୍ରେ କ'ଣ ଥାଆନ୍ତି ନା କେତେ ଗୁଡ଼ିଏ, ମୋର୍ ଦ୍ୟାନ୍ ୱାନ୍ କ୍ରୋମୋଜୋମ୍ ଥାଆନ୍ତି। କ୍ରୋମୋଜୋମ୍ କେତେ ଗୁଡ଼ିଏ କ୍ରୋମୋଜୋମ୍ ଥାଆନ୍ତି, ଏମିତି ଲମ୍ବା ହେଇକି ଏମିତି ସବୁ କ୍ରୋମୋଜୋମ୍। ଏଠି ଧରାଯାଉ ଆଖି ପାଇଁ ଇନଫର୍ମେସନ୍ ରହିଲା, ଏଠି ନାକ ପାଇଁ ଇନଫର୍ମେସନ୍, ଏମିତି ସବୁ ରହିଥାଏ କ୍ରୋମୋଜୋମ୍ରେ। ତ ସରି, ଗୋଟେ ଏମିତି ଯାଇଥିବ, କେତେ ଗୁଡ଼ିଏ କ୍ରୋମୋଜୋମ୍ ଏଥିରେ ଥିବ। ଏଇଟା ହଉ ଡିଏନ୍ଏ, ଆ ଦେହରେ କ୍ରୋମୋଜୋମ୍ ଏମିତି ସବୁ ଥିବ। ଡିଏନ୍ଏ ଏମିତି ଏମିତି ଯାଇଥିବ, ତା ଦେହରେ ସବୁ କ୍ରୋମୋଜୋମ୍ ଏମିତି ଥିବେ। ତ ଆ ଦେହରେ ଗୋଟାଏ କ୍ରୋମୋଜୋମ୍ ଥାଏ, ଆ ଦେହରେ କେତେ ଗୁଡ଼ିଏ କ୍ରୋମୋଜୋମ୍ ଥାଏ ୟୁକାରିଓଟିକ୍ରେ। ତାପରେ କହିଲା ପ୍ରୋକାରିଓଟିକ୍ ନ୍ୟୁକ୍ଲିୟସ୍ ନଥାଏ। ସେଇ ଯେଉଁ କ୍ରୋମୋଜୋମ୍ଟା ଏମିତି ଗୋଟେ ପ୍ରୋକାରିଓଟିକ୍ ସେଲ୍ ହେଲା, କ୍ରୋମୋଜୋମ୍ ଏମିତି ଖେଳେଇ ଖେଳେଇ ହେଇଥାନ୍ତି, ଖେଳେଇ ଖେଳେଇ ହେଇଥାନ୍ତି। କିନ୍ତୁ ୟୁକାରିଓଟିକ୍ରେ କ'ଣ ହେଇଥାଏ? କ୍ରୋମୋଜୋମ୍ ଗୋଟେ ନ୍ୟୁକ୍ଲିୟସ୍ ହେଲା, ନ୍ୟୁକ୍ଲିୟସ୍ ଭିତରେ କ୍ରୋମୋଜୋମ୍ ଥାନ୍ତି। କେଉଁଥିରେ ନା ୟୁକାରିଓଟିକ୍ରେ। ତାପରେ କହିଲା cell division take place from budding and fusion। କାହା କେସ୍ରେ ନା ପ୍ରୋକାରିଓଟିକ୍ରେ ସେଲ୍ ଡିଭିଜନ୍ ବଡ଼ିଂ, ଏମିବା କେସ୍ରେ ଏମିତି ଏଇ ବଡ଼ିଂ ଏମିତି ବାହାରିବ, ବଡ଼ ବାହାରିବ, ବଡ଼ ବଡ଼ ଏମିତି ବାହାରିବ। କିନ୍ତୁ ଆଉ କ'ଣ ଫ୍ୟୁଜନ୍ ହେବ? ଫ୍ୟୁଜନ୍ ମାନେ ଏମିତି ଗୋଟା ଖଣ୍ଡ ଆଉ ଗୋଟା ଖଣ୍ଡ ଛିଣ୍ଡିକି ବାହାରିଯିବ, ସେଇଟା ଫ୍ୟୁଜନ୍ ହେଇଯିବ। କିନ୍ତୁ ୟୁକାରିଓଟିକ୍ରେ କ'ଣ ଦେଖାଯାଏ? ମାଇଟୋସିସ୍, ମେଓସିସ୍। ଆଗକୁ ଜାଣିବା କେମିତି ମାଇଟୋସିସ୍, ମେଓସିସ୍ ଡିଟେଲ୍ସ। ମାଇଟୋସିସ୍ କେମିତି ହେଉଛି, ମେଓସିସ୍ କେମିତି ହେଉଛି, ସେଇଟା ୟୁକାରିଓଟିକ୍ରେ ଦେଖାଯାଇଥାଏ। ତାପରେ କ'ଣ କହିଲା? ପ୍ରୋକାରିଓଟିକ୍ରେ membrane bound cell organelle are absent। Membrane bound cell organelle, ଆମର ଯେମିତି ୟୁକାରିଓଟିକ୍ରେ କ'ଣ ନା ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ୍, ଗୋଟେ ରାଇବୋଜୋମ୍ ପାଇଁ ଗୋଟେ ସେଲ୍ ଅର୍ଗାନେଲ୍, ଏଠି ରାଇବୋଜୋମ୍ ରହିଲା, ଏଠି ନ୍ୟୁକ୍ଲିୟସ୍ ରହିଲା। ଏମିତିରେ ଯେମିତି ଆମ ଘରେ ରହୁଛି, ଘରେ କେମିତି ନା ଏଟା ହେଉଛି ରୋଷେଇ ଘର, ଏଟା ଧରାଯାଉ ଗୋଟେ ଘର ଆମର ହେଲା। ଆମ ଘର କେମିତି ହୁଏ? ଆମ ଘର କେମିତି ହୁଏ? ଘର କେମିତି ହୁଏ ନା ଗୋଟେ ଘର ହେଲା, ଘର ଭିତରେ ଏମିତି ଏମିତି ହେଇଯାଇଥିବ। ଏଟା ଧରାଯାଉ ରୋଷେଇ ଘର ହେଲା, ଏଟା ବେଡ଼ରୁମ୍ ହେଲା, ଏଟା ହେଲା ଲାଟ୍ରିନ୍ ବାଥରୁମ୍, ଏଟା ହେଲା ଡାଇନିଂ ହେଲା, ଏମିତି ସବୁ ଅଲଗା ଅଲଗା ହେଉଛି। କେମିତି ହେଲା? ଏଇ ଯେଉଁ ବାଉଣ୍ଡ୍ରି ଯୋଗୁରୁ, ଆମେ କାନ୍ଥ ଯୋଗୁରୁ ଆମେ ଜାଣିପାରିଲେ ଅଲଗା ଅଲଗା ହେଉଛି, ଅଲଗା ହେଲା। ତ ଏଇଟା ମୋ ଯେଉଁ eukaryotic cell, plant cell, animal cell, ଏଇସବୁ ଫଞ୍ଜି ଏଇମାନଙ୍କୁ ନେଇକି ଆନିମଲ୍ ସେଲ୍ ହେଇଥାଏ, ୟୁକାରିଓଟିକ୍ ସେଲ୍ ହେଇଥାଏ। ତାଙ୍କ କେସ୍ରେ ଏଇସବୁ ଦେଖାଯାଏ କ'ଣ ନା ମେମ୍ବ୍ରେନ୍ ବାଉଣ୍ଡ ହେଇଥାଏ, ଗୋଟା ଗୋଟା ସେଲ୍କୁ ଗୋଟା ଗୋଟା ପାର୍ଟ ଦିଆଥାଏ। କିନ୍ତୁ ୟୁକାରିଓଟିକ୍ରେ ସେମିତି, ସରି, ପ୍ରୋ କ୍ୟାରେକ୍ଟରରେ କିଛି ନଥାଏ, ସବୁ ଯାକ ମିଶେଇ ସଜେଇ ସେଇଠି ସେଇଠି ଲାଟ୍ରିନ୍ ଯିବେ, ସେଇଠି ସବୁ, ସେଇଠି ରୋଷେଇ, ସେଇଠି ଇଏ, ସେଇଠି କିଛି କାନ୍ଥ ଫାନ୍ଥ ନଥିବ। ସେମିତି ହେଉଛି କାହାର ନା ପ୍ରୋ କ୍ୟାରେକ୍ଟରରେ। ପୁରା ସହଜରେ ବୁଝଉଛି, ବୁଝ। ତାପରେ ଯିବା, ଇଏ ଗଲା ୟୁକାରିଓଟିକ୍, ପ୍ରୋ କ୍ୟାରେକ୍ଟର ଜାଣିଲେ ଡିଫରେନ୍ସ, ପଚାରିଦେବ କୋଶ୍ଚିନ୍। ତାପରେ ପଚାରିଲା ଟିସୁ ଉପରେ। ଦେଖନ୍ତୁ, କହିଲା ଟିସୁ କେମିତି ଜାଣିବା? ଏ ଗ୍ରୁପ୍ ଅଫ୍ ସେଲ୍, କେତେ ଗୁଡ଼ିଏ ସେଲ୍ ସିମିଲାର ଯାହାର ଷ୍ଟ୍ରକ୍ଚର ଥିବ ଆଉ ଫଙ୍କସନ୍ ଥିବ, ସେୟାକୁ ନେଇକି ଆପଣଙ୍କର ଟିସୁ ତିଆରି ହେଲା। ଟିସୁ ହେଲା body as a give higher efficiency, କିଛି କାର୍ଯ୍ୟ କରିବା ପାଇଁ ଟିସୁ ହେଲା ପରଫର୍ମ। ତାପରେ ଦେଖନ୍ତୁ, all living organism made from cell। ଗୋଟେ କ'ଣ କହିଲା? ଗୋଟେ ଲିଭିଂ ଅର୍ଗାନିଜମ୍ ସେଲ୍ରୁ ତିଆରି ହେଇଛି ହେଲା।
ତାପରେ କହିଲା ଗୋଟେ ୟୁନିସେଲୁଲାର, ସିଏ ମଧ୍ୟ ଗୋଟେ ଅର୍ଗାନିଜିମ୍ ହେଇପାରିବ। ଯେମିତି କିଏ? ହାଇଡ୍ରା ବଡ଼ିଂ କରୁଛି, ହାଇଡ୍ରା, ସେ ଗୋଟାଏ ସେଲ୍, ୟୁନିସେଲୁଲାର ଅର୍ଗାନିଜିମ୍। ଏକ୍ଜାମ୍ପଲ୍ ଏଠି ମଧ୍ୟ ଦେଇଛି। ୟୁନିସେଲୁଲାର, ୟୁନିସେଲୁଲାର ମାନେ ଗୋଟାଏ ସେଲ୍କୁ ନେଇକି ଗୋଟେ ଅର୍ଗାନିଜିମ୍ ହେଇଛି। ଏଠି କ'ଣ କହିଲା? ଗ୍ରୁପ୍ ଅଫ୍ ସେଲ୍। ଏଠି କ'ଣ କହିଲା? A group of cellular structure, ଗୋଟାଏ ସେଲ୍ ବା କେତେ ଗୁଡ଼ିଏ ସେଲ୍କୁ ନେଇକି ଟିସ୍ୟୁ ହେବ, ଗୋଟେ ଅର୍ଗାନିଜିମ୍ ହେଇପାରିବ। ଏଠି କ'ଣ କହିଲା? ଗୋଟାଏ ସେଇ ଯେଉଁ ନେଇକି ହେଇପାରିବ, ଗୋଟେ ଡେଫିନେସନ୍ଟା କହିଲା। ତାପରେ କ'ଣ କହିଲା? ଯେତେବେଳେ ଗୋଟାଏ ସେଲ୍କୁ ନେଇ ଗୋଟେ ଅର୍ଗାନିଜିମ୍ ହେଇଯାଇଥିବ, ଗୋଟେ ଅର୍ଗାନିଜିମ୍ ହେଇଥିବ, ତାକୁ କ'ଣ କୁହାଗଲା? ଗୋଟେ ଜୀବ ହେଇଯାଇଥିବ ଗୋଟାଏ ସେଲ୍କୁ ନେଇକି, ତାକୁ କ'ଣ କୁହାଯିବ? ୟୁନିସେଲୁଲାର କୁହାଯିବ, ଗୋଟାଏ କୋଷକୁ ନେଇକି ହେଇଛି। ନହେଲେ କ'ଣ କୁହାଯିବ? ଆଉ କ'ଣ କୁହାଯିବ ନା ଆ ସେଲୁଲାର ମଧ୍ୟ, ଆ ସେଲୁଲାର ବି କୁହାଯିବ। ହେଲା, ତାର ଏକ୍ଜାମ୍ପଲ୍ କ'ଣ ରହିବ? ଏକ୍ଜାମ୍ପଲ୍ ଆ ସେଲୁଲାର ଯେତେବେଳେ ପଚାରିବ କ'ଣ ଲେଖିବ? ଆମିବା ଲେଖିବ। କ'ଣ ଲେଖିବ? ଆଉ କ୍ଲାମାଇଡୋମୋନସ୍ ଲେଖିବ। ତାପରେ multi cellular organism. Multi cellular organism ମାନେ କେତେ ଗୁଡ଼ିଏ ସେଲ୍ ମିଶିକି ଗୋଟେ ଅର୍ଗାନିଜିମ୍ ହେଇଥିବ। ଉଦାହରଣ କିଏ? ଉଦାହରଣ ତ ଆମେ ନିଜେ। ସବୁ ଏମିତି ଗୋଟା ଗୋଟା ଆଉ ଯାହା ରହିଲା ୟୁକାରିଓଟିକ୍, ସବୁ ମଲ୍ଟି ସେଲୁଲାର ଅର୍ଗାନିଜିମ୍, ବୁଝିଲେ? ତାପରେ ଚାଲ ଚାଲ ଆଗକୁ ଦେଖିବା। ଏକ୍ଜାମ୍ପଲ୍ ଦେଇଛି ଏ ବହିରେ ଦେଖ, ଫଞ୍ଜି ଦେଇଛି, ପ୍ଲାଣ୍ଟ ଦେଇଛି, ଏମିତି ଆନିମଲ୍ ମଧ୍ୟ ମଲ୍ଟି ସେଲୁଲାର ଅର୍ଗାନିଜିମ୍ ଏମାନଙ୍କୁ କୁହାଯିବ। ତାପରେ ଏଠି ତଳେ ଦେଖନ୍ତୁ, various cell of human body vary in structure according to their function. ମଣିଷର ଶରୀର, ତାର ଶରୀରର କ'ଣ ସେଲ୍ ମାନେ ଡିଫରେଣ୍ଟ ଷ୍ଟ୍ରକ୍ଚର। ପେଟରେ ଯେଉଁ ଟାଇପ୍ର ତାର ଷ୍ଟ୍ରକ୍ଚରକୁ ବଦଳାଇଥାଏ। ଯେମିତି ପେଟରେ ଯେଉଁ ସେଲ୍, ଆମର ପେଟରେ ଯେଉଁ ସେଲ୍ କ'ଣ, ଇଣ୍ଟେଷ୍ଟାଇନରେ ଯେଉଁ ସେଲ୍ ଅଛି ସିଏ ଅଲଗା, ସିଏ ହେଉଛି ସ୍ମୁଥ୍ ସେଲ୍। ସେମିତି ଆମର ଯେଉଁଟାକି ଆମର କେଉଁଠି ଅଛି, ମୁଣ୍ଡରେ ଯେଉଁଟା ନ୍ୟୁରାଲ ସେଲ୍, ସରି, ଆମ ନ୍ୟୁରାଲ ସେଲ୍ ମୁଣ୍ଡରେ ଅଛି, ସବୁଆଡ଼େ ଅଛି। ନ୍ୟୁରାଲ ସେଲ୍ ଯେଉଁ ଅଛି, ନ୍ୟୁରନ୍, ସେଟାର ତାର ଷ୍ଟ୍ରକ୍ଚର ଅଲଗା। ସେମିତି ଧର ବୋନ୍ ଭିତରେ ଯେଉଁ ସେଲ୍ ଅଛି ତା ଷ୍ଟ୍ରକ୍ଚର ଅଲଗା। ତ ଅଲଗା ଅଲଗା ଜାଗାରେ କାର୍ଯ୍ୟ କରିବା ପାଇଁ ସେଲ୍ର ଆକୃତି ଅଲଗା ଅଲଗା ହୋଇଥାଏ। ତାପରେ ଚାଲ ଦେଖିବା। ତାପରେ ଦେଖିବା, ଏଇ ଦେଖନ୍ତୁ ସେଲ୍ କେମିତି ହେଇଛି, ସ୍ମୁଥ୍ ସେଲ୍ କେମିତି ହେଇଛି, ନ୍ୟୁରୋ ନର୍ଭ ସେଲ୍ କେମିତି ହେଇଛି, ତାପରେ ବୋନ୍ ସେଲ୍ ଦେଖନ୍ତୁ। ଏଇସବୁ ଚିତ୍ର ଦେଇଛି, ଦେଖେଇ ଦେଉଛି। ଏଇସବୁ ଚିତ୍ର ଦେଖନ୍ତୁ। ଇଏ ବୋନ୍ ସେଲ୍ କେମିତି ହେଇଛି, ଇଏ ସ୍ମୁଥ୍ ସେଲ୍ ଯେଉଁଟା ଆମର ଇଣ୍ଟେଷ୍ଟାଇନ୍ କହିଲି ସ୍ମୁଥ୍ ସେଲ୍, ଏଇଟା ନର୍ଭ ସେଲ୍ ଆମ ନର୍ଭରେ ଅଛି, ହ୍ୟୁମାନ୍ ସ୍ପର୍ମ ସେଲ୍ ଏଇଟା ଦେଖନ୍ତୁ। ତାପରେ କହିଲେ each living cell perform certain basic function that characteristics of living. କିଛି କିଛି କାର୍ଯ୍ୟ କରିବା ପାଇଁ ଆମର ଯେଉଁ ସେଲ୍ ଅଛନ୍ତି ତାଙ୍କର ଆକୃତିରେ ପରିବର୍ତ୍ତନ କରିଥାନ୍ତି, କ୍ୟାରେକ୍ଟର ଆଉ ଆକୃତିରେ। ସେୟାକୁ ସେଲ୍। ଏଇଟା କିଛି କୋଶ୍ଚିନ୍ ଆସିବନି ସେମିତି କିଛି। ତାପରେ କହିଲା ଆପଣଙ୍କର ସେଲ୍ ଭିତରେ ଯେଉଁ ଷ୍ଟ୍ରକ୍ଚର ଅଛି ତାରି ଉପରେ ଡିସ୍କସନ୍ କରିବା। ସେଲ୍ ବି ଯେଉଁ ଆମେ ଗୋଟେ ସେଲ୍ ଦେଖିଲେ, ସେଲ୍ ଭିତରେ ଏବେ କ'ଣ କ'ଣ ଅଛି। ଗୋଟେ ସେଲ୍ ଜାଣିଲେ, ସେଲ୍କୁ ନେଇ ଏତେ କଥା ହେଉଛି, ତ ଆଗେ ସେଲ୍ ଭିତରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ସେଲ୍ ଅଛି, ତାରି ଉପରେ ଜାଣିବା। ପ୍ରଥମେ ଦେଖନ୍ତୁ, ସେଲ୍ ଗୋଟେ ରହିଲା। ଏଇଟା ସେଲ୍ଙ୍କର ପ୍ଲାଜମା ମେମ୍ବ୍ରେନ୍ କୁହାଗଲା। ଗୋଟେ ସେଲ୍ ପ୍ଲାଜମା ମେମ୍ବ୍ରେନ୍, ଆ ଭିତରେ ସବୁ ରହିବ। ଯଦି ଏଟା କ'ଣ ହେଲା, ଆନିମଲ୍ ସେଲ୍ ରହିଲା, ଆ ଉପରେ ଆଉ କିଛି ରହିବନି, ଏନଭଲପ୍ ହେଇକା କିଛି ରହିବନି। ଯଦି ଏଟା ପ୍ଲାଣ୍ଟ ସେଲ୍ ହେଲା, ଗୋଟେ ଏନଭଲପ୍ ରହିବ, ବୁଝିଲେ? ତାପରେ ଦେଖନ୍ତୁ, ଏଇ ଯେଉଁ ସେଲ୍ ରହିଲା, ସେଲ୍ ଭିତରେ ବହୁତ କିଛି ଅଛି। ପ୍ରୋ କ୍ୟାରେକ୍ଟର କ'ଣ ଏଇଠି ସବୁ ଜାଣିବା। ପ୍ରଥମେ ଆଗେ ଜାଣିବ ସେଲ୍ ଉପରେ ଗୋଟେ କଭର୍। ସବୁ ଜିନିଷର ଗୋଟେ ଘର ଗୋଟା ଏମିତି ହେଉଛି, ଘର ଭିତରେ କେତେ କ'ଣ ଅଛି, କେତେ କ'ଣ ହେଉଛି, ସବୁ ଅଛି। ଘର ଉପରେ ଗୋଟେ କ'ଣ କଭର୍ ଗୋଟା ରହୁଛି ନା ନାହିଁ? ଗୋଟା କାନ୍ଥ ଗୋଟା ରହୁଛି, ନହେଲେ କ'ଣ ତୁମେ ଯେମିତି ବିଲରେ କି ଦାଣ୍ଡରେ ରହିଲା ବାଗିଆ ଲାଗିବ। ସେଥିପାଇଁ ସେଲ୍ର ଗୋଟେ କଭର୍ ରହୁଛି, ସେଇଟାକୁ କ'ଣ କୁହାଗଲା? Plasma membrane or cell membrane କୁହାଗଲା। ପ୍ଲାଜମା ଡେଫିନେସନ୍ ଟିକେ ପଢ଼ିଦେବା। It is the outermost covering of cell which separate content of from cell from its external environment. ବାହ୍ୟ ଜଗତରୁ, ମାନେ ବାହ୍ୟ ଜଗତରୁ ସେଲ୍କୁ ଅଲଗା ରଖିବା ପାଇଁ ଏଇଟା ହେଉଛି ଗୋଟେ କଭରିଂ, କଭର୍ ଗୋଟେ। କ'ଣ ନା ସେପାରେଟ୍ କରିଥାଏ ବାହ୍ୟ ଜଗତରୁ, ଏକ୍ସଟର୍ନାଲ୍ ଏନଭାରମେଣ୍ଟରୁ ସେଲ୍କୁ। It is allow entry of exit of certain ଟାଇପ୍ର ମେଟେରିଆଲ୍। କ'ଣ କହିଥିଲି ଆଗରୁ, କହିନଥିଲି? ପ୍ଲାଜମା ମେମ୍ବ୍ରେନ୍ କ'ଣ ନା କ'ଣ ସବୁ ବସ୍ତୁକୁ ଭିତରକୁ ପ୍ରବେଶ କରିବାକୁ ଦେବନି, ସିଲେକ୍ଟିଭଲି କିଛି ଗୁଡ଼ିଏ ତା ଦେହରେ ଯେଉଁ ସବୁ ଅଛି, ପୋରିନ୍ ସବୁ ଅଛି, ଆକ୍ୱାପୋରିନ୍ ଯେମିତି ୱାଟରକୁ ଏଣ୍ଟ୍ରି କରିବା ପାଇଁ ଦେବ, ସେମିତି ସବୁ ଅଛି। ସେ ଯେଉଁ ଆକ୍ୱାପୋରିନ୍ଟା କ'ଣ କହିଲି, ଏଇଟା ହେଉଛି ପ୍ରୋଟିନ୍ ଷ୍ଟ୍ରକ୍ଚର। ସେଲ୍ ହେଉଛି ପ୍ରୋଟିନ୍ ଷ୍ଟ୍ରକ୍ଚରରେ ଆକ୍ୱାପୋରିନ୍ ଗୋଟେ ହେଉଛି ପ୍ରୋଟିନ୍ ଷ୍ଟ୍ରକ୍ଚର, ତା ଦେଇକି ଭିତରକୁ ଯିବ। ସେ କ'ଣ କହିଲି, ପ୍ଲାଜମା ମେମ୍ବ୍ରେନ୍ଟା ସିଲେକ୍ଟିଭଲି ପରମେବଲ୍, ମାନେ କାହାକୁ ଛାଡ଼ିବ, କାହାକୁ ଭିତରକୁ ନ ଛାଡ଼ିବ। ସେ କ'ଣ କରିବ? ବାଛିକି ଆଗେ ଛାଡ଼ିବ ଆଉ ବାଛିକି ଛାଡ଼ିବନି। କ'ଣ କହିଲା ଏଠି? Allow only entry of certain material, ମାନେ କ'ଣ କରିବ? ଡିଫରେଣ୍ଟ ମାନେ କ'ଣ କରିବ? ସିଲେକ୍ଟ କରିବ କେଉଁଟା ଭିତରକୁ ଯିବ ନ ଯିବ। ସିଲେକ୍ଟିଭଲି ପରମେବୁଲ୍, ସେଇଥିପାଇଁ କୋଶ୍ଚିନ୍ ଆସିବ। ପ୍ଲାଜମା ମେମ୍ବ୍ରେନ୍ କ'ଣ? ସିଲେକ୍ଟିଭଲି ପରମେବୁଲ୍, ସିଲେକ୍ଟ କରି ଭିତରକୁ ଛାଡ଼ିବ। It is also called selective permeable. ଏଟାକୁ ଆଉ ମଧ୍ୟ କ'ଣ କୁହାଯାଏ? ସିଲେକ୍ଟିଭଲି ପରମେବୁଲ୍, ମାନେ ବାଛି ବାଛି ଭିତରକୁ ଛାଡ଼ିବ, ଆକୁ ତାକୁ ଛାଡ଼ିବନି। କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍, CO2 and O2, କେମିତି ଯାଇଥାଏ ସେଲ୍ ଭିତରକୁ ନା ଆକ୍ରସ୍ ମେମ୍ବ୍ରେନ୍ ଡିଫ୍ୟୁଜନ୍ ଦ୍ୱାରା ଯାଇଥାଏ। ଡିଫ୍ୟୁଜନ୍ କେମିତି? ଡିଫ୍ୟୁଜନ୍ କେମିତି? ଡିଫ୍ୟୁଜ୍ ହେଇଯାଇଥିବ, ମାନେ ଗୋଟେ ଜିନିଷ ଏମିତି ପୋର୍ ଥବ, ଡିଫ୍ୟୁଜ୍ ହେଇ, ଧରାଯାଉ ଆମେ ଯେମିତି ଚାରେ ଚା ଛାଙ୍କି ଦେଉଛେ ପାଣିରେ, ସରି, ଆମର ଚା ଛାଙ୍କୁଛେ, ଛଙ୍କାରେ କ'ଣ ଛାଣି ହେଇଯାଉଛି, ଡିଫ୍ୟୁଜ୍ ହେଇଯାଉଛି, ମିଶି ଯାଉଛି। ସେଇଟା ମିଶିଯିବ, ଏଇ ସେଲ୍ ମେମ୍ବ୍ରେନ୍ ମିଶିକି ହିଁ ଭିତରକୁ ପଳେଇବ, ଡିଫ୍ୟୁଜ୍ ହେଇ ପଳେଇବ। କ'ଣ ଜାଣିଲେ? ଡିଫ୍ୟୁଜ୍ ହେଇକି ଯିବ। ତାପରେ ଦେଖନ୍ତୁ, ତାପରେ ଆ ଦେହରେ କିଛି ରହିଲାନି ଆଉ। ତାପରେ ହଁ, ସେଲ୍ ମେମ୍ବ୍ରେନ୍ଟା ଏଇଠି ଦେଖନ୍ତୁ, ସେଲ୍ ମେମ୍ବ୍ରେନ୍ଟା କେମିତି ତିଆରି ହେଇଛି। ସେଲ୍ ମେମ୍ବ୍ରେନ୍ଟା ଆପଣଙ୍କର ଗୋଟେ ସେଲ୍ ମେମ୍ବ୍ରେନ୍ କେଉଁଥିରେ ତିଆରି ନା ଲିପିଡ଼ ଆଉ ପ୍ରୋଟିନ୍ରେ, ପ୍ରୋଟିନ୍ ଆଉ ଲିପିଡ଼ରେ ତିଆରି। ଏଇଟା ଟେଲ୍, ଏଇଟା ହେଡ଼୍। ହେଡ଼୍ ଭିତରକୁ ରହିବ, ଟେଲ୍ ସବୁ ବାହାରକୁ ରହିବ। ଇଏ ହେଉଛି ଲିପିଡ଼ର ଟେଲ୍ ବାହାରକୁ ରହୁଛି, ହେଡ଼୍ ଭିତରକୁ ରହୁଛି। ହାଇଡ୍ରୋଫୋବିକ୍ ମାନେ ଜଳକୁ ଡରିକି ମୁଣ୍ଡ ଗୁଡ଼ା ଭିତର ପଟକୁ ରହିବ ଆଉ ଟେଲ୍ ଗୁଡ଼ା ବାହାରୁ ରହିବ। ଏଇଠି ପ୍ରୋଟିନ୍ ଥବ, ସବୁ ପ୍ରୋଟିନ୍ ଷ୍ଟ୍ରକ୍ଚର୍ ଥବ। ସେଲ୍ ମେମ୍ବ୍ରେନ୍ ଏମିତି ତିଆରି, ଲିପିଡ଼ ଆଉ ପ୍ରୋଟିନ୍ ତିଆରି। ଏମିତି ନେଇକି ଗୋଟେ ଏମିତି ସେଲ୍ର ଏମିତି ସବୁ ଥିବେ, ଏମିତି ଏମିତି ଥିବେ, ଏମିତି ଗୋଲ ହେଇକି ପୁରା ଗୋଟା ସେଲ୍ର ଚାରିପାଖ ବନେଇଥିବେ। ବୁଝିପାରିଲେ? ସେ ମେନ୍ କଥା ହେଉଛି ମନେ ରଖିବା କ'ଣ, ସେଲ୍ ମେମ୍ବ୍ରେନ୍ କେମିତି ତିଆରି ନା ଲିପିଡ଼ ଆଉ ପ୍ରୋଟିନ୍ କି ନେଇକି ସେଲ୍ ମେମ୍ବ୍ରେନ୍ ତିଆରି। ଏତିକି ମନେ ରଖିବା ଦରକାର। ତାପରେ କହିଲା, it is made of lipid protein ଗଲା। ଆକୁ କିଏ ଦେଇଥିଲେ ଲିପିଡ଼ ପ୍ରୋଟିନ୍ ବୋଲି? କେଉଁ ସାଇଣ୍ଟିଷ୍ଟ ଦେଇଥିଲେ ନା ସାଇଣ୍ଟିଷ୍ଟ ଦେଇଥିଲେ କିଏ ଆପଣଙ୍କର? ସିଗ୍ନର ଆଣ୍ଡ ନିକଲସନ୍ ସାଇଣ୍ଟିଷ୍ଟ। କିଏ ଦେଇଥିଲେ ସେଲ୍ ମେମ୍ବ୍ରେନ୍, ପ୍ଲାଜମା ମେମ୍ବ୍ରେନ୍ କିଏ ଦେଇଥିଲେ? ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ ଯେଉଁ ମୋଜାଇକ୍ ମଡେଲ୍, ଗୋଟା ମୋଜାଇକ୍ ମଡେଲ୍, ସେ ଯେଉଁ ମଡେଲ୍ ଦେଇଥିଲେ ତା ମଡେଲର ନାଁ କ'ଣ ଥିଲା? ଫ୍ଲୁଇଡ଼ ମୋଜାଇକ୍ ମଡେଲ୍। କ'ଣ ଦେଇଥିଲେ? Fluid mosaic model. Fluid mosaic model ଦେଇଥିଲେ କିଏ? ସିଗ୍ନର ଆଣ୍ଡ ନିକଲସନ୍ ଦେଇଥିଲେ। ବୁଝିଲେ? ତାପରେ ଯିବା, ତାପରେ କ'ଣ ଦେଖିବା? ତାପରେ କ'ଣ କହିଲା? ଡିଫ୍ୟୁଜନ୍। ଡିଫ୍ୟୁଜନ୍ କେମିତି? ଏଠି ଡିଫ୍ୟୁଜନ୍ ଉପରେ ଦେଖିବା। ଡିଫ୍ୟୁଜନ୍ ଆଗେ କ'ଣ ଜାଣିବା। ଡିଫ୍ୟୁଜନ୍ କ'ଣ ନା କହିଲି ଏବେ କିଛି ସମୟ ପୂର୍ବରୁ, ଗୋଟେ ଜିନିଷ ଡିଫ୍ୟୁଜ୍ ହେବା। ଯେମିତି ଗୋଟା ଡିଫ୍ୟୁଜ୍ କେମିତି ହେବା? ଆମର ଧରାଯାଉ ଆମେ ଗୋଟେ ଧୂପ ଏଠି ଘରେ ଲଗେଇଦେଲେ, ଘର ଭିତରେ କ'ଣ ଅଛି? ଘର ଗୋଟା ଘର ଭିତରେ ଧରାଯାଉ ଏ କଣରେ ଗୋଟେ ଧୂପକାଠି ଲଗେଇଦେଲି। ଧୂପକାଠି ଏଠି କ'ଣ ଅଛି? ଘର ସାରା ଅଛି, ପବନ ଅଛି, ଏୟାର ଅଛି। ସେ ଏୟାରରେ ଧୂପକାଠିର ଯେଉଁ ସୁଗନ୍ଧଟା ଘର ସାରା ବ୍ୟାପି ଯାଉଛି। କ'ଣ ହେଉଛି ନା ଡିଫ୍ୟୁଜ୍ ହେଇଯାଉଛି। ଏ କଣରୁ ଏ କଣରେ ଆସି ପହଞ୍ଚି, ଘର କଣରେ ଲାଗିଲେ ବି ତୁମକୁ ବାସୁଛି। ତ କେମିତି ନା ଡିଫ୍ୟୁଜ୍ ହେଇଗଲା, ସେଇଟାକୁ କୁହାଗଲା। ଏଇଠି ଇଂଲିଶରେ ସେଇଟାକୁ ଖାଲି କଷ୍ଟରେ ଲେଖା ହେଇଛି, କିଛି କଷ୍ଟ ନାହିଁ, ପୁରା ସହଜ, ବୁଝିଗଲେ ପୁରା ସହଜ। It is a movement of substance. ଏଟା ହେଉଛି ଗୋଟେ ସବଷ୍ଟାନ୍ସ, ଏଇ ଯେଉଁ ଧୂପକାଠିର ଗନ୍ଧ, movement substance from a region of higher concentration to a region of lower concentration. ଯେଉଁଠି ଅଧିକ, ଯେଉଁଠି ଧୂଆଁଟା ଅଧିକ ହେଉଛି, କମ୍କୁ ଯିବ। ଏଇଟାର ଆଉ ବଡ଼ କଥା କ'ଣ ଅଛି? କମ୍ ରିଜନ୍କୁ ଗଲା, ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍କୁ ଗଲା, higher concentration to is region of lower concentration ଗଲା ଡିଫ୍ୟୁଜନ୍। ବୁଝିଗଲେ? ତାପରେ ଏପଟକୁ ଆସନ୍ତୁ, ଅସ୍ମୋସିସ୍ ବୁଝିବା। ଅସ୍ମୋସିସ୍ ବି ସେଇଆ, ଡିଫ୍ୟୁଜନ୍ ସେଇଆ, ଅସ୍ମୋସିସ୍ ଖାଲି ଗୋଟା କହିବ କ'ଣ ନା ସିଲେକ୍ଟିଭ ପରମେ। ଅସ୍ମୋସିସ୍ କ'ଣ? ଡିଫ୍ୟୁଜନ୍ରେ ସବୁ ଡିଫ୍ୟୁଜ୍ ହେଇଯିବ, ତୁମେ ଯାହା ଡିଫ୍ୟୁଜ୍ କରିବାକୁ ଚାହୁଁଛ ଡିଫ୍ୟୁଜ୍ ହେଇଯିବ, ହେଲା। କିନ୍ତୁ ଏଠି ଅସ୍ମୋସିସ୍, ଏଠି ସେଲ୍ ମେମ୍ବ୍ରେନ୍ କେବଳ ସିଓ ଆଉ ଓ ଟୁକୁ ଡିଫ୍ୟୁଜ୍ କରୁଛି। ଏଟା ହେଉଛି ସିଲେକ୍ଟିଭଲି ଡିଫ୍ୟୁଜ୍, ଏଟା ଅସ୍ମୋସିସ୍ରେ ବି ଯିବ। ଅସ୍ମୋସିସ୍ କ'ଣ କହିଲା? ଏପଟେ ଦେଖନ୍ତୁ, ଅସ୍ମୋସିସ୍ କ'ଣ ନା it is the movement of water through a selectively permeable. ୱାଟରର ମୁଭମେଣ୍ଟକୁ ଅସ୍ମୋସିସ୍ କ'ଣ? କେବଳ water movement, movement of water କେମିତି ନା ସିଲେକ୍ଟିଭଲି ପରମେବୁଲ୍। ଏଠି ଗୋଟା ଧରାଯାଉ ଆମର ଯେମିତି କହିଥିଲି ସେଲ୍ ମେମ୍ବ୍ରେନ୍ ଯେମିତି, ଏଠି ଗୋଟା ସିଲେକ୍ଟିଭ ପରମେବୁଲ୍ ରହିଲା। ଯଦି ଏପଟୁ ଏପଟକୁ ଯିବାକୁ ହେଲେ ସେ କେବଳ ୱାଟରକୁ ଛାଡ଼ିବ। କ'ଣ ନା ୱାଟର କେଉଁ ପଟେ ଦେଇଯାଏ? ମନେ ରଖ, ଏଇଟା ଗୋଟେ କୋଶ୍ଚିନ୍ ଆସିବ। ଆକ୍ୱାପୋରିନ୍, ୱାଟର ଯେଉଁ କେନାଲ ଦେଇକି, ଯେଉଁ ପ୍ରୋଟିନ୍ ଷ୍ଟ୍ରକ୍ଚର ଦେଇକି ପାସ୍ କରେ, ହେଲା, ପ୍ରୋଟିନ୍ ଷ୍ଟ୍ରକ୍ଚର ଦେଇ ଯେଉଁ ପାସ୍ କରେ, ସେଟାକୁ କୁହାଗଲା କ'ଣ? ଆକ୍ୱାପୋରିନ୍। ସେଇ ଯେଉଁ ମୁଭମେଣ୍ଟଟାକୁ କେଉଁଟା ନା ହାୟର, ଏପଟେ ଯଦି ଅଧିକ କନସେନ୍ଟ୍ରେସନ୍ ୱାଟର ଅଛି, ଏପଟ ଲୋ କମ୍ ଅଛି, ତ ଏପଟୁ ଓଭିୟସଲି ପଳେଇବ, ଅଧିକ ପାଣିରୁ କମ୍ ପାଣିକି ଯିବ। ଆ ଦେହରେ କ'ଣ ବଡ଼ କଥା ରହିଲା? ତ ସେଇଟାକୁ କୁହାଗଲା ଅସ୍ମୋସିସ୍। ଏଇଟା ତ ପଡ଼ିବନି, କିନ୍ତୁ କୋଶ୍ଚିନ୍ ପଚାରିବ ଆଉ ଅସ୍ମୋସିସ୍ କେମିତି ହୁଏ ନା ସିଲେକ୍ଟିଭଲି ପରମେବୁଲ୍ ଅସ୍ମୋସିସ୍ ହୁଏ। କାହାର ମୁଭମେଣ୍ଟ ନା ଯଦି ପଚାରିବ ଅସ୍ମୋସିସ୍ କାହାର ମୁଭମେଣ୍ଟ ହେଇଥାଏ, ସବୁ ଦେଇଥିବ, ମିନେରାଲ୍ ଫିନେରାଲ୍ ଦେଇଥିବ, ତା ଦେହରୁ କହିବ ତୁମେ ବାଛିବ କ'ଣ ୱାଟର ମୁଭମେଣ୍ଟ ହେଇଥାଏ। ତାପରେ ଦେଖିବା କ'ଣ, ତାପରେ ଦେଖିବା fate of animal plant ହେବ କେମିତି ସବୁ। ଦେଖନ୍ତୁ, ଏଇ ଯେଉଁ ଆମର ସେଲ୍ ହୁଏ, ସେଲ୍ ତିନି ପ୍ରକାରର ଆମର କ'ଣ ଟ୍ରାନ୍ସପୋର୍ଟ ହୁଏ, ଅସ୍ମୋସିସ୍ ତିନି ପ୍ରକାର ହୁଏ। ଏଠି ଦେଇଛି, ସେଇଟାକୁ ଦେଖିବା, ବୁଝିବା। ଏଇଠି ଦେଖିବା, ତିନି ପ୍ରକାର ଅସ୍ମୋସିସ୍ ହୁଏ। ପ୍ରଥମଟା ହେଉଛି, ପ୍ରଥମଟା କ'ଣ? ପ୍ରଥମଟା ହେଉଛି, ପ୍ରଥମଟା, ଦ୍ୱିତୀୟଟା, ତୃତୀୟଟା। ପ୍ରଥମ ହେଉଛି କ'ଣ କହିଛି? ହାଇପରଟନିକ୍, ହାଇପରଟନିକ୍। ପ୍ରଥମଟା ହେଉଛି ହାଇପରଟନିକ୍। ମଝିଟା କ'ଣ କରିବା ନା ହାଇପୋଟନିକ୍। ହାଇପୋଟନିକ୍ ମନେ ରଖନ୍ତୁ, ହାଇପୋ, ଖାଲି ହାଇପୋ ମନେ ରଖନ୍ତୁ, ହାଇପୋଟନିକ୍। ଲାଷ୍ଟଟା ହେଉଛି ଆଇସୋଟନିକ୍, ଆଇସୋଟନିକ୍, ଆଇସୋ। ତିନିଟା ରହିଲା। ତ ପ୍ରଥମରେ କ'ଣ ହେବ? ଗୋଟେ ସେଲ୍ ଧରାଯାଉ, ମୁଁ ଗୋଟେ ଜାଗା ନେଲି, ତା ଭିତରେ ସେଲ୍କୁ ରଖିଲି। ଏଠି ଗୋଟେ ଜାଗା ନେଲି, ତା ଭିତରେ ସେଲ୍ ରଖିଲି। ଏଟା ଗୋଟେ ପାଣି ପାତ୍ର, ଆ ଭିତରେ ସେଲ୍ ରଖିଲି। ଏଟା ଗୋଟେ ପାଣି ଜାଗା, ଏଟା ପାଣି କୁଣ୍ଡ, ଆ ଦେହରେ ଗୋଟେ ସେଲ୍ ରଖିଲି, ଆ ଦେହରେ ଗୋଟେ ସେଲ୍ ରଖିଲି, ଆ ଦେହରେ ଗୋଟେ ସେଲ୍ ରଖିଲି। ଉଦାହରଣ ଦେଉଛି, ଭାବନା ସେମିତି ଆକ୍ଚୁଆଲି। ଦେଖ, ପ୍ରଥମେ କ'ଣ ହେଲା ନା ଏଇ ଯେଉଁ ସେଲ୍ଟା ରହିଲା, ପ୍ରଥମେ ଏଇ ଯେଉଁ ପ୍ରଥମ ସେଲ୍ଟା, ପ୍ରଥମ ସେଲ୍ ଏଠି ପାଣି ଅଛି। ଏ ସେଲ୍ରେ ହାଇପୋଟନିକ୍ କେମିତି ହେଲା ନା ଏ ସେଲ୍ରେ, ଏଇ ସେଲ୍ରେ ଧରାଯାଉ ମୁଁ କ'ଣ କଲି, ଏଇ ଯେଉଁ ସେଲ୍ ପକେଇଛି, ଏ ସେଲ୍ରେ ପାଣି କମ୍ ଅଛି। କ'ଣ ହେବ? ପାଣି ଏବେ ପାଣି ହେବ, ସେଲ୍ରେ କମ୍ ଅଛି, ତ ପାଣିଟା ଆକ୍ୱାପୋରିନ୍ ଦେଇ ସେଲ୍ ଭିତରକୁ ପଶିବ। ଏଇଠି ଏଇ ଯେଉଁ କେସ୍ଟା କୁହାଗଲା ହାଇପୋଟନିକ୍। ଏଇ ଯେଉଁ ଶୁଖିଲା ସେଲ୍କୁ ତାକୁ କୁହାଗଲା ହାଇପୋଟନିକ୍। ଯେହେତୁ ହାଇପର ମାନେ ପାଣି ନାହିଁ, ସେଠି କ'ଣ ହେଲା? ପାଣି ପଶିଲା ସେଲ୍ ଭିତରକୁ, ହେଲା ଏଣ୍ଟ୍ରି ଅଫ୍ ୱାଟର ହାଇପୋଟନିକ୍ କେସ୍ରେ ଦେଖାଯାଏ। ହାଇପୋଟନିକ୍, ହାଇପୋଟନିକ୍ କ'ଣ? ପାଣି ପ୍ରବଳ ଏ ସେଲ୍ରେ ଅଛି, କ'ଣ ହେବ? ସେଲ୍ରେ ଯେହେତୁ ପାଣି ପ୍ରବଳ ଅଛି, ଏ କନସେନ୍ଟ୍ରେସନ୍ ବାହାର କନସେନ୍ଟ୍ରେସନ୍, ନନ୍ଦିଆରେ ପାଣି କମ୍ ଅଛି, ସେଲ୍ରୁ ବାହାରିବ, ଆଉଟୱାର୍ଡ଼ ୱାଟର ବାହାରିବ, ସେଲ୍ରୁ ବାହାରିବ, ତାକୁ କ'ଣ କୁହାଯାଏ? ହାଇପୋଟନିକ୍। ମାନେ ବହୁତ ପାଣି ଅଛି, ସେଲ୍ରୁ ବାହାରିଲା, ତାକୁ କ'ଣ ହେଲା? ହାଇପୋଟନିକ୍। ଆଇସୋଟନିକ୍, ଏ ନନ୍ଦିଆରେ ଯେତିକି ପାଣି ଅଛି, ଏ ସେଲ୍ ଭିତରେ ସେତିକି ପାଣି ଅଛି, କ'ଣ ହେବ? ବାହାରକୁ ଯିବନି କି ଭିତରକୁ ଯିବନି, ସେଇଟାକୁ କୁହାଗଲା ଆଇସୋଟନିକ୍। ଏତିକି ବୁଝିପାରିଲେ? ଏଇଟାକୁ ତଳେ ଲେଖାଯାଇଛି, କହିଛି ହାଇ, ପ୍ରଥମ ଦେଲା hypotonic solution. The concentration of solution is more than of ଗୋଟେ ସଲ୍ୟୁସନ୍, ଯେମିତି କହିଲି କୁଣ୍ଡ, concentration solution is more than, ଯେତେବେଳେ ଏଇ ଯେଉଁ ନନ୍ଦିଆର ରେ ଅଧିକ ରହିଲା ପାଣି, କ'ଣ ହେବ? କନସେନ୍ଟ୍ରେସନ୍ ଅଧିକ ହେଲା ଦ୍ୟାନ୍ that of cell, ଏଇ ସେଲ୍ ଠାରୁ ଅଧିକ ରହିଲା। ଦେୟାରଫର୍ ସେଲ୍ is, ସେଲ୍ଟା କ'ଣ କରିବ? Water cell will lose water by exosmosis and shrink. Hypotonic, ହାଇପୋଟନିକ୍ରେ କ'ଣ କହିଲା? କ'ଣ କହିଲା? The concentration of more than that cell. ନା ନା, ଟିକେ ଭୁଲ ହେଇଗଲା, ଟିକେ ଭୁଲ କ'ଣ ହେଇଗଲା ନା ହାଇପୋଟନିକ୍ରେ କହିଲା, ଟିକେ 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 ଟିକେ, ହାଇପୋଟନିକ୍ରେ କହିଲା କ'ଣ ନା ଯଦି ଏଟା ଗୋଟେ ନନ୍ଦିଆ ହୁଏ, ଆ ଭିତରେ ସେଲ୍ ରହିଲା, ହାଇପୋଟନିକ୍ରେ କ'ଣ କହିଲା? The concentration solution is more than that of cell. ସେଇ ଯେଉଁ ସେଲ୍ କନସେନ୍ଟ୍ରେସନ୍ ଠାରୁ that of cell କନସେନ୍ଟ୍ରେସନ୍ଟା ଅଧିକ, ଅଧିକ କନସେନ୍ଟ୍ରେସନ୍, କନସେନ୍ଟ୍ରେଟ୍, କନସେନ୍ଟ୍ରେଟ୍ ମାନେ ଶୁଖିଲା ହେଇଗଲା ଅଧିକ ଧରାଯାଉ, ବୁଝିଲ? ଅଧିକ କନସେନ୍ଟ୍ରେସନ୍ ଅଫ୍ ସେଲ୍, ସେଲ୍ ଠାରୁ ଅଧିକ କନସେନ୍ଟ୍ରେସନ୍ ସେଲ୍ ହେଲା। ଏଇ ଯେଉଁ ସେଲ୍ ଠାରୁ ଏଇ ବାହ୍ୟଟା ଶୁଖିଲା ଟିକେ ହେଇଗଲା, ଅଧିକ କନସେନ୍ଟ୍ରେଟ୍। କନସେନ୍ଟ୍ରେସନ୍ ମାନେ ତା ଅଲଗା ପାଣି କମ୍ ଅଛି, ଅଲଗା ଜିନିଷ ଅଧିକ ହେଇଗଲା, କନସେନ୍ଟ୍ରେଟ୍। କନସେନ୍ଟ୍ରେଟ୍ ଗୋଟେ ଶବ୍ଦ, ଏଇଟା ସବୁ ପାଇଁ ଲଗେଇ ପାରିବ, ଯେଉଁ ଶୁଖିଲା ଜିନିଷ ପାଇଁ ଲଗେଇବା, ଯେଉଁଠି ଅଧିକ ପାଣି ଥିବ, ଅଧିକ କନସେନ୍ଟ୍ରେଟ୍ ମାନେ ସେଲ୍ରେ ପାଣି ଅଧିକ, ଅଲଗା ଶୁଖିଲା ଅଂଶ କମ୍ ଅଛି, ହେଲା। ତ ସେଠୁ କ'ଣ ହେବ? ଲୁଣ ପାଣି ଧରାଯାଉ ଏଠି ତ ଅଛି, ଏଠି ଅଛି ପାଣି ଖାଲି, ତ ଲୁଣ ପାଣି ଅଧିକ କନସେନ୍ଟ୍ରେଟ୍ରେ, ଯେହେତୁ ତା ଦେହରେ ଲୁଣ ମିଶିଛି ଖାଲି ପାଣିରେ, ସେଟା କନସେନ୍ଟ୍ରେଟ୍ ହେଇଯାଇଛି, ହେଲା। ଏଠି କ'ଣ ହେବ ନା ସେଲ୍ରୁ ସବୁ ପାଣି ଯେଉଁଟା ବାହାରିବ ତାକୁ କୁହାଯିବ କ'ଣ? ହାଇପରଟନିକ୍, ହାଇପରଟନିକ୍ କୁହାଯିବ, ହେଲା। ଏଇଠି ସେଇଆ କହିଛି, therefore the cell will water by exosmosis. Exosmosis ଦ୍ୱାରା ୱାଟରଟା ଏକ୍ସୋସ୍ମୋସିସ୍ ସେଲ୍ରୁ ବାହାରିବ। ସେଲ୍, ସେ ଯେଉଁ ସେଲ୍ଟା ରହିଲା, ସେଲ୍ରୁ ସେ ନନ୍ଦିଆ ଭିତରକୁ ପାଣି ବାହାରିବ, ସେଟା କୁହାଯାଏ ଏକ୍ସୋସ୍ମୋସିସ୍। ସେଇ ଏକ୍ସୋସ୍ମୋସିସ୍ ଦ୍ୱାରା କ'ଣ ହେବ ନା ସେଲ୍ଟା ଯେତିକି ବଡ଼ ସେଲ୍ ଅଛି, ପାଣି ବାହାରିଗଲେ ଚାପି ପୁରା ଫୁଲିକି ଥିଲା ଗୋଟେ, ଯେମିତି ବେଲୁନରେ ପାଣି ଫୁଲିଲେ, ପାଣି କାଢ଼ିଦେଲେ କ'ଣ ହେବ? ବେଲୁନଟା ଜାକି ହେଇଯିବ, ସେମିତି ସେଲ୍ଟା ଜାକି ହେଇଯିବ। ସେଇଟାକୁ କହିଲା ଶ୍ରିଙ୍କେଜ୍ ଅଫ୍ ଶ୍ରିଙ୍କିଂ। ଶ୍ରିଙ୍କିଂ ମାନେ ଜାକୁଡ଼ି ହେଇଯିବା, ଜାକୁଡ଼ି ହେବ ଏକ୍ସୋସ୍ମୋସିସ୍ ଅଫ୍ ସେଲ୍।
ତାପରେ ଏଇ କେସ୍ର ପୁରା ଓଲଟାଟା ହାଇପୋଟୋନିକ୍। ହାଇପୋଟୋନିକ୍ କ'ଣ? ଏ ନନ୍ଦିଆରେ ଜୋର ପାଣି ଅଛି, ସେଲ୍ ପୁରା ଜାକିଡ଼ି ହେଇ କମ୍ ପାଣି ଅଛି, କ'ଣ ହେବ? ସେଲ୍ ଭିତରକୁ ପଶିବ। The concentration of solution is less than, concentration of solution is less than, ଏଠି ଲୁଣ ପାଣି ହେଇଯିବ, ଏଠି ହେଇଯିବ, ଧରାଯାଉ କେଉଁ ଉଦାହରଣ ଦେଉଛି, ସେଲ୍ର କନସେନ୍ଟ୍ରେସନ୍ କମ୍ ହେବ, ସେତେବେଳେ କ'ଣ? Therefore cell will gain water. Cell କ'ଣ କରିବ? ୱାଟରକୁ ଟାଣିବ, ଟାଣିକି ଫୁଲେଇବ। ଯେମିତି ବେଲୁନରେ ପାଣି ପଶିଲା ବାଗିଆ ସେଲ୍ ଫୁଲିବ। ଫୁଲି ଫୁଲି କ'ଣ ହେବ? ଏଣ୍ଡ ଅସ୍ମୋସିସ୍ ତାକୁ କୁହାଯିବ। ତାକୁ କ'ଣ କୁହାଯିବ? ଏଣ୍ଡ ଅସ୍ମୋ, ଏଣ୍ଡ ମାନେ ଭିତରକୁ ପଶୁଛି, end osmosis. The cell will swell up. ସେଲ୍ଟା ଫୁଲିଯିବ, ସ୍ୱେଲ୍ ଅପ୍ ଫୁଲିବ, ହେଲା। ଆଇସୋଟୋନିକ୍ ଯାହା କହିଥିଲି ସେୟା। ଆଇସୋଟୋନିକ୍ କିଛି ବାହାରୁ ଯିବନି କି ଭିତରକୁ ଯିବନି। ଆଉ isotonic, the concentration of solution is same that of cell, that of the ଯେଉଁଟା ଜାଗା ନେଇଛେ ଆଉ ସେଲ୍ ସମାନ ଥିଲେ ସେଲ୍ ବାହାରୁ ପାଣି ବାହାରକୁ ଯିବନି କି ଭିତରକୁ ଯିବନି, ସେଲ୍ ସମାନ ରହିବ। କିଛି water, the cell size will be remain same. Cell size କିଛି ଚେଞ୍ଜ ହେବନି, ହେଲା। ତାପରେ ଦେଖିବା ଫଙ୍କସନ୍। ଫଙ୍କସନ୍ ଆଧାରରେ ଫଙ୍କସନ୍ ଦେଖିବା। It is separate function, the separate concentration of cell function external environment. It help engulf, ଏଗୁଡ଼ା କିଛି କୋଶ୍ଚିନ୍ ପଡ଼ିବନି କିଛି। It help in engulf water from endocytosis as in amoeba. Amoeba ଏଇ ଟାଇପ୍ର ଏଣ୍ଡୋସାଇଟୋସିସ୍ ଖାଦ୍ୟ କେମିତି ଏମିତି ସେଲ୍ ଭିତରେ କ'ଣ କନସେନ୍ଟ୍ରେସନ୍ ହାଇ କରିଦେବ, ସେଲ୍ ଭିତରକୁ ସବୁ ପାଣି ଆସିବ, ପାଣି ଆସିଲା, ପାଣି ଦ୍ୱାରା ଖାଇବା ଆସିବ। ଆମିବା ଏଇ ଟାଇପ୍ର ଖାଇବା ଖାଏ, ହେଲା। ତାପରେ ଗଲା ସେଲ୍ ଗଲା, ତାପରେ ସରି, ମେମ୍ବ୍ରେନ୍ ଗଲା, ଏବେ ଆଇଲା ସେଲ୍ ୱାଲ୍। ସେଲ୍ ୱାଲ୍ ଦେଖିବା। ସେଲ୍ ୱାଲ୍ କ'ଣ ନା ସେଲ୍ ୱାଲ୍ ହେଉଛି, ସେଲ୍ ୱାଲ୍ କ'ଣ? It is the outermost covering of a which is outer cover which lies outside the plasma membrane. Cell wall is composed of complex substance, is cellular structure, provide structure of plant cell. Cell wall ଟା ପ୍ରଥମରୁ କହିଥିଲି, ସେଲ୍ ୱାଲ୍ କେବଳ ପ୍ଲାଣ୍ଟ ସେଲ୍। ଏଇଟା ସେଲ୍ ମେମ୍ବ୍ରେନ୍ ଯେଉଁଟା ଦେଖିଥିଲେ ପ୍ଲାଜମା ମେମ୍ବ୍ରେନ୍, ପ୍ଲାଜମା ମେମ୍ବ୍ରେନ୍ ପରେ ସେଲ୍ ୱାଲ୍ ଦେଖାଯାଏ, ହେଲା। ସେଲ୍ ୱାଲ୍ କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଏ, ଆନିମଲ୍ ସେଲ୍ରେ ଦେଖାଯାଏ ନା। ଆନିମଲ୍ ସେଲ୍ ୱାଲ୍ ହେବ, ତୁମକୁ ଧରାଯାଉ ଗୋଟେ ଜିନିଷରେ ପୁରେଇ ଦେବ, ତୁମେ ଚାଲିପାରିବ? ବୁଝିପାରୁଛ? ସ୍ଥିର ହେଇଯିବ। ସେଇ ଟାଇପ୍ର ଆନିମଲ୍ ସେଲ୍, ସେଥିପାଇଁ ତାର ସେଲ୍ ୱାଲ୍ ନାହିଁ। ମୋଟିଲିଟି, ତା ମୁଭମେଣ୍ଟ ହେବା ପାଇଁ ଭଲସେ ସେଲ୍ ୱାଲ୍ ନାହିଁ, ହେଲା। ଏଠି କ'ଣ କହିଲା? The outermost covering which lies outside the plasma membrane. ସେ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ଆଉଟସାଇଡ଼୍ରେ ସେଲ୍ ୱାଲ୍ ଅଛି। It is plant cell wall is compose of complex substance cellulose and provide structural strength in plant. Cellulose, cell wall, plant cell ୱାଲ୍ରେ କ'ଣ କାହାକୁ ନେଇକି ତିଆରି ହେଇଥାଏ? ସେଲୁଲୋଜ୍। ଏଇ ଯେଉଁ ପ୍ଲାଣ୍ଟ ସେଲ୍ଟା ତିଆରି ହେଇଛି, ସରି, ସେଲ୍ ୱାଲ୍ଟା ତିଆରି ହେଇଛି, ସେ କାହାକୁ ନେଇକି ନା ତୁମର ସେଲୁଲୋଜ୍କୁ ନେଇକି ତିଆରି। ସେଲୁଲୋଜ୍ ଗୋଟେ ଅଛି, ତାକୁ ନେଇକି ତିଆରି ହେଇକି। ଏତିକି ଖାଲି ମନେ ରଖ, ସେଲୁଲୋଜ୍କୁ ନେଇକି ପ୍ଲାଣ୍ଟ ସେଲ୍ ତିଆରି ହେଇଛି। ତାପରେ କହିଲେ due to the cell wall present ଥିବାରୁ, due to the cell wall, plant cell, fungi cell, bacteria cell withstand which greater ଟିକେ much greater chance in the surrounding medium than the animal cell. It is absent in animal cell. ଏତିକି ଖାଲି ମନେ ରଖ, କୋଶ୍ଚିନ୍ ଆସିବ। ଆନିମଲ୍ ସେଲ୍ରେ ସେଲ୍ ୱାଲ୍ ନାହିଁ, ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ ଅଛି। ଏତିକି ହେଉଛି କୋଶ୍ଚିନ୍ ତୁମର। ଏଗୁଡ଼ା ସବୁ କିଛି ଆସିବନି। Plant cell, fungi cell, bacteria cell, ଏମାନଙ୍କ କତିରେ ସେଲ୍ ୱାଲ୍ ଅଛି, ହେଲା। କିନ୍ତୁ ଆପଣଙ୍କର ଆନିମଲ୍ ସେଲ୍ରେ ସେଲ୍ ୱାଲ୍ ନାହିଁ, ହେଲା। ଏତିକି ଖାଲି ମନେ ରଖ। ତାପରେ ଆସିବ କ'ଣ ନା ପ୍ଲାଜମୋଲାଇସିସ୍। ପ୍ଲାଜମୋଲାଇସିସ୍ ଦେଖିବା। Plasmolysis, shrinking of protoplasm of a cell due to exosmosis. ଏଇଠି ଯେଉଁ ପଢ଼ିଲେ exosmosis, then it kept then kept in hypotonic solution, ହେଲା। ପ୍ଲାଜମୋଲାଇସିସ୍ କ'ଣ ପଢ଼ିଲେ ଏଠି ଯେଉଁ ପଢ଼ିଲେ ଆମେ କ'ଣ ନା ଗୋଟେ ସେଲ୍ ନେଲେ, ସେ ସରି, ଗୋଟେ ନନ୍ଦିଆ ନେଲେ, ଗୋଟେ ଜାଗା ପାଣି ହଉ, ପାଣିପତ୍ର ହଉ, ଉଦାହରଣ ପାଇଁ ସବୁ ଦେଉଛି। ଏଇଟା ଗୋଟେ ସେଲ୍ ଧରାଯାଉ, ଏଇଟା ହେଉଛି ସେଲ୍, ହେଲା। ଏଇଟା ଗୋଟେ ବାହାର ଜାଗା। ଏ ସେଲ୍ରେ କ'ଣ ହେବ ନା ଏଇ ବାହାର ଜାଗା ଯେତେବେଳେ ବାହାର ଜାଗା କ'ଣ କରିବି ମୁଁ କରିବି, କନସେନ୍ଟ୍ରେଟ୍ କରିଦେବି। ବାହାର ଜାଗାରେ ଲୁଣ ପକାଇଦେବି। ଲୁଣ ପକାଇଦେଲେ ମୋଟା ହେଇଯିବ, ପାଣିର ସାନ୍ଦ୍ରତା ବଢ଼ିଯିବ, କନସେନ୍ଟ୍ରେସନ୍ ହେଇଯିବ। ସେଇ କନସେନ୍ଟ୍ରେସନ୍ ସେଇଆକୁ କୁହାଗଲା, ହେଲା। ହେଇଗଲା ପରେ କ'ଣ ହେବ ନା ସେଲ୍ର କାମ ହେଉଛି ସବୁବେଳେ ପାଣି ଅଧିକରୁ ପାଣି କମ୍କୁ ଆସିବ। ଏଠି ପାଣି କମିଯାଇଛି ଯେହେତୁ ଲୁଣ ପକାଇ ଦେଇଛି, ତ ଏଠି ବହୁତ ପାଣି ଅଛି, ତ ପାଣି ଆଇଲା ଭିତରୁ, ସେଲ୍ରୁ ବାହାରକୁ ଆଇଲା। ସେଇ ସେଲ୍ଟା ଜାକୁଡ଼ି ହେଇଗଲା, ତାକୁ କୁହାଗଲା ପ୍ଲାଜମୋଲିସିସ୍, ଶ୍ରିଙ୍କିଂ ଅଫ୍ ପ୍ରୋଟୋପ୍ଲାଜମ। ଏଇ ଯେଉଁ ସେଲ୍ ଭିତରେ ପ୍ଲାଜମା ମେମ୍ବ୍ରେନ୍ ଭିତରେ ଯେଉଁ ପ୍ରୋଟୋପ୍ଲାଜମ ହେଇଛି, ସେ ଜାକୁଡ଼ି ହେଇଗଲା, ପାଣି ବାହାରିଗଲା, ସବୁ ଚାପି ହେଇଗଲା ଆଉ ଜାକୁଡ଼ି ହେଇଗଲା। ଆଉ ସେଟା ପୁଣି କ'ଣ of cell due to exosmosis। Exo ମାନେ ସେଲ୍ରୁ ବାହାରିଲା, ଏକ୍ସୋଅସ୍ମୋସିସ୍ ହେଉଛି ସେଲ୍ ବାହାରିବ, ଏଣ୍ଡ ଅସ୍ମୋସିସ୍ ସେଲ୍ ପଶିବ, ହେଲା। ତ ଏକ୍ସୋଅସ୍ମୋସିସ୍ ହେଲା, ସେଲ୍ ଜାକୁଡ଼ି ହେଇଗଲା। ତାକୁ ପୁଣି ଯଦି ସେଇ ପୋଜିସନ୍କୁ ଆଣିବାକୁ ପଡ଼ିବ, କ'ଣ କରିବା? ଗୋଟେ ଭଲ ପାଣି ଥିବା ସେଲ୍ରେ ପକାଇଦେଲେ, ପୁଣି ପାଣି ହାଇପୋଟୋନିକ୍ କେପ୍ଟ ଇନ୍ ହାଇପୋଟୋନିକ୍ ସେଲ୍ରେ ପକାଇଦେଲେ ହେଲା। ଏକ୍ସୋଅସ୍ମୋସିସ୍ ସଲ୍ୟୁସନ୍ ପକାଇଦେବା। ହାଇପୋ କେଉଁ କେମିତି ହେବ ଏକ୍ସୋଅସ୍ମୋସିସ୍ ନା ହାଇପୋଟୋନିକ୍ ସଲ୍ୟୁସନ୍ରେ ପକାଇଲେ ଏଇ ପ୍ଲାଜମୋଲାଇସିସ୍ ବା ଏକ୍ସୋଅସ୍ମୋସିସ୍ ହେବ। ତାକୁ ପୁଣି ଯଦି କରିବାକୁ ଚାହିଁବ କ'ଣ ନା ପୁଣି ସେଲ୍ଟାକୁ ଏଣ୍ଡୋଅସ୍ମୋସିସ୍ କରିବାକୁ ଚାହିଁବ, ଗୋଟା ହାଇପୋଟୋନିକ୍ ସଲ୍ୟୁସନ୍ରେ ପକାଇବ, ଯେଉଁଥିରେ ପାଣି ବହୁତ ଅଛି, ପକାଇଦେବ, ହେଇଯିବ। ତାପରେ କହିଲା ଫଙ୍କସନ୍ କହିଲା ଏଇ ପ୍ରୋଭାଇଡ଼ ରିଜିଡ଼ିଟି, ଏଗୁଡ଼ା କିଛି ପଡ଼ିବନି। ଷ୍ଟ୍ରେନ୍ଥ ଅଫ୍ ସେଲ୍, ହଁ, ରିଜିଡ଼ିଟି, ପାଣି ଫୁଲିଗଲେ ଟାଇଟ୍ ହେଇଯିବ ସେଲ୍, ଟାଣୁଆ ହେଇଯିବ, ଏଇ ଆଉ କହିଛି। ଆଉ help in sustain during the unfavourable condition, ଯେତେବେଳେ ଅନଫେଭରେବୁଲ୍ କ'ଣ ପାଣି ନଥିବ, ଏଟାକୁ କ'ଣ କରିବ? ହେଲ୍ପ କରେ। ପାଣି ନଥିବ, ପ୍ଲାଜମୋଲାଇସିସ୍ ଜାକୁଡ଼ି ହେଇକି ରହିଥାଏ। ତାପରେ ଏଠି କହିଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ କ'ଣ? ଗୋଟେ dark colour special oval structure near center of a cell। ସେଲ୍ର ସେଣ୍ଟରରେ ଥାଏ କ'ଣ ନା nucleus. It has double layer covering membrane। ଆଉ ଗୋଟେ କଥା ମନେ ରଖ, ଆମର ସେଲ୍ରେ ତିନିଟା ଜାଗାରେ, ସେଲ୍ର ତିନିଟା ଜାଗାରେ, ପ୍ରୋକାରିଓଟିକ୍ କେସ୍ କଥା କହୁନି, ୟୁକାରିଓଟିକ୍ ତିନିଟା ଜାଗାରେ ତୁମର ଡବଲ୍ ମେମ୍ବ୍ରେନ୍ ଅଛି। ମନେ ରଖ, nucleus double membrane, ribosome, sorry, ribosome କହିଦେଲି, ଆମର କ'ଣ ମାଇଟୋକଣ୍ଡିଆ ସେଲ୍ ଭିତରେ ଗୋଟେ ଅଛି, ଆଗକୁ ପଢ଼ିବା ମାଇଟୋକଣ୍ଡିଆ, ତାର ଡବଲ୍ ମେମ୍ବ୍ରେନ୍। ଆଉ ରହିଲା କ'ଣ କ୍ଲୋରୋପ୍ଲାଷ୍ଟ ପ୍ଲାଣ୍ଟ ସେଲ୍ରେ, ତା ଦେହରେ ଡବଲ୍ ମେମ୍ବ୍ରେନ୍। ତାପରେ ସିଙ୍ଗିଲ୍ ମେମ୍ବ୍ରେନ୍ କ'ଣ, ସରି, ମେମ୍ବ୍ରେନ୍ଲେସ୍ କିଏ ନା ରାଇବୋଜମ୍। କିଛି ମେମ୍ବ୍ରେନ୍, କିଛି ତାକୁ କିଛି କଭରିଂ ନାହିଁ ରାଇବୋଜମ୍ ହେଲା। ଜାଣିଲେ, ରାଇବୋଜମ୍ ନାହିଁ, ମୋଟର ମେମ୍ବ୍ରେନ୍ ନାହିଁ, ଆଉ ମାଇଟୋକଣ୍ଡିଆ, କ୍ଲୋରୋପ୍ଲାଷ୍ଟ ଆଉ ନ୍ୟୁକ୍ଲିୟସ୍ ଆଉ ଡବଲ୍ ମେମ୍ବ୍ରେନ୍। ଆଉ ଯାହା ରହିଲେ ସେଲ୍ ଭିତରେ କ'ଣ ଗଲ୍ଗି ବଡ଼ି ହଉ, ଭ୍ୟାକ୍ୟୁଲ୍ ହଉ, ଯାହା ବି ରହିଲେ ସବୁ ମନେ ରଖିଥିବେ ସିଙ୍ଗିଲ୍ ମେମ୍ବ୍ରେନ୍। ଯାହା ପଚାରିବେ ସିଙ୍ଗିଲ୍। ଏଇଟା ଗୋଟେ କନସେପ୍ଟ ହେଲା। ତାପରେ ଦେଖିବା। ତ ଦେଖନ୍ତୁ, ଗୋଟାଏ ପାର୍ଟରେ ସବୁ ସାରି ହେବନି, ବହୁତ ଅପଲୋଡ଼ କରିବାକୁ ଅସୁବିଧା ହେବ। ତ ଆଜି ପାଇଁ ଏତିକି ଦେଖନ୍ତୁ, ଆଉ ନେକ୍ସଟ ପାର୍ଟରେ ଆଉ ଗୋଟା ଭିଡ଼ିଓରେ ଆଉ ସବୁ ବୁଝେଇଦେବି। ଏମିତି ଧୀରେ ଧୀରେ, ଏମିତି ଏକା ଦିନେ ପଢ଼ିଲେ କିଛି ହେବନି, ସବୁ ଭୁଲିଯିବେ। କନସେପ୍ଟ ଜାଣନ୍ତୁ, ଧୀରେ ଧୀରେ ସବୁ ଶିଖି ଚାଲିବେ, ପରୀକ୍ଷା ବେଳକୁ ସବୁ ସରିଯାଇଥିବ। ତେଣୁକରି ଚାଲନ୍ତୁ, ପୁଣି ଆଜି 2ଟା ଲେକ୍ଚର ଫିଜିକ୍ସର ବି କରିବି। ତ ଆଜି ପାଇଁ ଏତିକି ଇନଫର୍ମେସନ୍। ଜୟ ହିନ୍ଦ, ଜୟ ଭାରତ।